ନମସ୍କାର, ମୁଁ ରାଉରକେଲାରୁ କନକଲତା ମିଶ୍ର। ଆଜିର ଏଇ ବ୍ୟସ୍ତବହୁଳ ଦୁନିଆରେ ମଣିଷଟିଏ ଅନେକ ପରିସ୍ଥିତି ମଧ୍ୟରେ ଗତି କରିଥାଏ। ତଥାପି ସେ ସଂଘର୍ଷ କରି ବଞ୍ଚିବାକୁ ଚେଷ୍ଟା କରିଥାଏ। ତେଣୁ ଆଜି ମୋର କବିତାର ଶୀର୍ଷକ ହେଉଛି ଆଜିର ମାନବ। ପାପ ପୁଣ୍ୟର ଚଲାପଥରେ ବାଟ ଚାଲୁ ଚାଲୁ ଝୁଣ୍ଟି ପଡ଼େ ସତ ଆଉ ମିଛର ଭ୍ରମରେ, ସତେ ଅବା ଭୁଲ ଠିକ୍ର ଚକ୍ରବ୍ୟୁହର ଦୋଛକିରେ। ସମାଜର ପ୍ରଶ୍ନବାଚକ ଚିହ୍ନରେ ସେ ନୀରବ ରହେ। ଜୀବନଯାତ୍ରାର ପ୍ରତ୍ୟେକଟି ପୃଷ୍ଠାରେ ନିଜକୁ ଛନ୍ଦି ନିଏ ଏକ ଅସହାୟ ବୁଢ଼ିଆଣୀ ରୂପରେ, ନିଜକୁ ଛନ୍ଦି ନିଏ ଏକ ଅସହାୟ ବୁଢ଼ିଆଣୀ ରୂପରେ। କେଉଁ ମୁହୂର୍ତ୍ତରେ ଆଶା ତାର ଭାଙ୍ଗି ଚୁରୁମାର ହୁଏ, କେଉଁ ମୁହୂର୍ତ୍ତରେ ଆଶା ତାର ଭାଙ୍ଗି ଚୁରମାର ହୁଏ, ନିସ୍ତବ୍ଧ ନିରୁତ୍ତର ଆଜିର ମାନବ। ତଥାପି ସେ ହାରେ ନାହିଁ, ତଥାପି ସେ ହାରେ ନାହିଁ। ପୁଣି ଥରେ ବୁଣିଥାଏ ସ୍ୱପ୍ନର ଗନ୍ତାଘର, ଗଢ଼ିବାକୁ ନୂତନ ଆଶ୍ରାଟିଏ। ସେହି ପରା ଆଜିର ମାନବଟିଏ, ସେହି ପରା ଆଜିର ମାନବଟିଏ। ଧନ୍ୟବାଦ।